ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଫୋନ୍ପେ ମାଧ୍ୟମରେ କିପରି ନିଜର ଲାଇନ୍ ବିଲ୍ ବା କରେଣ୍ଟ ବିଲ୍କୁ ନିର୍ଭୁଲ ଭାବରେ ପେ କରିପାରିବେ। ଏଥିପାଇଁ ଆପଣ ନିଜର ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ଆପଣ ରିଚାର୍ଜ ଏବଂ ପେ ବିଲ୍ ସେକ୍ସନରେ ପ୍ରଥମେ ମୋବାଇଲ ରିଚାର୍ଜ ଏବଂ ସେକେଣ୍ଡରେ DTH recharge, ତାପରେ ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିସିଟି, ସେଇ ଇଲେକ୍ଟ୍ରିସିଟି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଯେହେତୁ ଆମେ ଏଠାରେ ଓଡ଼ିଶାର ବିଲର ହୋଇଛନ୍ତି, ସେଥିପାଇଁ ଏଠାରେ ଓଡ଼ିଶାର ସମସ୍ତ ବିଲର୍ସ ଡିଟେଲ୍ସ ପ୍ରଥମରେ ଶୋ ହୋଇଛି, ଯାହାକି ଏଠାରେ ଆପଣ ଦେଖିପାରୁଥିବେ ବିଲର୍ସ ଇନ୍ ଓଡ଼ିଶାରେ TPCODL, TPNODL, TPSODL ଏବଂ TPWODL option show ହୋଇଛି। ଏଠାରେ ପ୍ରଥମରେ ଆପଣ ଯେଉଁ ଡିଲର ଅଣ୍ଡରରେ ଆସୁଛନ୍ତି, ସେଇ ଡିଲରକୁ ସିଲେକ୍ଟ କରନ୍ତୁ, ନଚେତ ଆପଣଙ୍କର କରେଣ୍ଟ ବିଲ୍ର ଉପରେ ଡିଲର ନେମ୍ ଥିବ, ଆପଣ ଦେଖି ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡିଲରଙ୍କ ନେମ୍ ଏଣ୍ଟର କରୁଛି, ଆପଣ ମଧ୍ୟ ନିଜ ଡିଲରର ନେମ୍ ଏଣ୍ଟର କରିଦିଅନ୍ତୁ। କରିବା ପରେ ଆପଣଙ୍କର କନଜ୍ୟୁମର ନମ୍ବର ଆପଣଙ୍କର କରେଣ୍ଟ ବିଲ୍ରୁ ଦେଖି ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରୁଛି, ଆପଣ ମଧ୍ୟ ଏଣ୍ଟର କରିଦିଅନ୍ତୁ। କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ହେବ ଏବଂ ଲୋଡ଼ିଂ ହେବା ପରେ ଏଠାରେ କନଜ୍ୟୁମରଙ୍କ ନେମ୍ ସହିତ ଆପଣଙ୍କର ବିଲିଂ କେତେ ରହିଛି, ଯାହାକି ଆପଣଙ୍କର କରେଣ୍ଟ ବିଲ୍ର ଡ୍ୟୁ ଆମାଉଣ୍ଟ କେତେ ରହିଛି, ଏଠାରେ ଶୋ ହୋଇଯିବ। ଏଠାରେ ଆପଣ କିଛି ସମୟ ୱେଟ୍ କରନ୍ତୁ, ଲୋଡ଼ିଂ ହେଉଛି। ଲୋଡ଼ିଂ ହେବା ପରେ ଆପଣ ନିଜର କରେଣ୍ଟ ବିଲ୍ର ଡିଟେଲ୍ସ ଦେଖିପାରିବେ। ଏଠାରେ ଆପଣ ଦେଖିପାରୁଥିବେ ବିଲ୍ ଡିଟେଲ୍ସରେ କଷ୍ଟମର ନେମ୍ ଏଠାରେ ଶୋ ହୋଇଛି। ଆପଣ ମଧ୍ୟ କନଜ୍ୟୁମର ନମ୍ବର ଏଣ୍ଟର କରିବା ପରେ ଆପଣଙ୍କର ନେମ୍ ଶୋ ହୋଇଯିବ। ତା ସହିତ ଏଠାରେ ଆପଣଙ୍କର କେତେ ଟଙ୍କା ବିଲ୍ ପେ କରିବାର ଅଛି, ଏଠାରେ ଡାଇରେକ୍ଟ ଶୋ ହୋଇଯିବ। ମୋର ଏଠାରେ 460 ଟଙ୍କା ପେ କରିବାର ଅଛି, ଯାହାକି ମୁଁ ଏଠାରେ ଇଲେକ୍ଟ୍ରିସିଟି ବିଲ୍କୁ ପେମେଣ୍ଟ କରିବି। ସେଥିପାଇଁ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ବ୍ୟାଙ୍କକୁ ସିଲେକ୍ଟ କରି ପେ 460 ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଲାଷ୍ଟ ଷ୍ଟେପ୍ରେ ଏଠାରେ ଆପଣଙ୍କର ପିନ୍କୁ ଏଣ୍ଟର କରନ୍ତୁ, ଯାହାକି ଆପଣଙ୍କର UPI ପିନ୍କୁ ଏଣ୍ଟର କରି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ପିନ୍ ଉପରେ କ୍ଲିକ୍ କରିବା ପରେ କିଛି ସମୟ ଲୋଡ଼ିଂ ହେବ ଏବଂ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ଟି ପେମେଣ୍ଟ ହୋଇଯିବ ଏବଂ ସକ୍ସେସଫୁଲ୍ ହେବାର ଅପସନ୍ ମଧ୍ୟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2 ମିନିଟ୍ରୁ 3 ମିନିଟ୍ ମଧ୍ୟରେ ନିଜର ଇଲେକ୍ଟ୍ରିସିଟି ବିଲ୍ ଫୋନ୍ପେ ମାଧ୍ୟମରେ ପେ କରିପାରିବେ।